ତିରୁପତି ମନ୍ଦିର ପ୍ରସାଦ ମାମଲାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜିର ଶୁଣାଣି ବେଳେ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କାହିଁକି ପ୍ରେସ୍କୁ ଗଲେ? ଈଶ୍ୱର ଏବଂ ଧର୍ମକୁ ଅଲଗା ଅଲଗା ରଖାଯାଉ। ଏସ୍ଆଇଟି ତଦନ୍ତ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ କାହିଁକି ଗଣମାଧ୍ୟମକୁ ଗଲେ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତିରୁପତି ମନ୍ଦିରର ପ୍ରସାଦରେ ଚର୍ବି ବ୍ୟବହାର କରାଯାଉଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ କିଛି ବ୍ୟକ୍ତି ସୁପ୍ରିମକୋର୍ଟକୁ ଯାଇଥିଲେ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାବି କରିଥିଲେ। ତିରୁମାଲାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ପ୍ରସାଦମ ପ୍ରସ୍ତୁତିରେ ଯେଉଁ ଘିଅ ବ୍ୟବହାର କରାଯାଉଛି, ତାହା ପ୍ରାଣୀ ଚର୍ବିରୁ ପ୍ରସ୍ତୁତ କରାଯାଉଥିବାର ସଙ୍ଗୀନ ଅଭିଯୋଗ ହୋଇଥିଲା। ଏହାକୁ ନେଇ ସାରା ଦେଶ ହୁଲୁସ୍ତୁଲ ହୋଇଥିଲା। ଭକ୍ତଙ୍କର ଧର୍ମୀୟ ଭାବନାକୁ ଆଘାତ ଦିଆଯାଉଥିବା କୁହାଯାଇଥିଲା। ସେପଟେ ଅଭିଯୋଗକୁ ଖଣ୍ଡନ କରିଥିଲେ ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ରାଜନୈତିକ ଫାଇଦା ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କର ସରକାର ଏଭଳି ମିଛ ଅଭିଯୋଗ ଆଣିଥିବା ସେ କହିଛନ୍ତି। ସେପଟେ ମାମଲାର ତଦନ୍ତ କରୁଛି ଆନ୍ଧ୍ରର ଏସ୍ଆଇଟି। ଆଜି ଏସ୍ଆଇଟି ଟିଟିଡିର ଏକ୍ଜିକ୍ୟୁଟିଭ ଅଫିସର ଶ୍ୟାମଲା ରାଓଙ୍କ ଘରେ ପହଞ୍ଚି ତାଙ୍କୁ ପଚରାଉଚରା କରୁଛି। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। କାହିଁକି ଏନ୍ ଚନ୍ଦ୍ରବାବୁ ନାଇଡୁ ପ୍ରେସ୍କୁ ଗଲେ, ତାକୁ ନେଇକି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତିରୁପତି ମନ୍ଦିର ପ୍ରସାଦ ମାମଲାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଈଶ୍ୱର ଆଉ ରାଜନୀତିକୁ ଅଲଗା ରଖ, ଆନ୍ଧ୍ର ସରକାରଙ୍କ ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଚନ୍ଦ୍ରବାବୁ ନାଇଡୁ ପ୍ରେସ୍କୁ ଯାଇଥିବାରୁ ଉଠିଛି ପ୍ରଶ୍ନ। ଏସ୍ଆଇଟି ତଦନ୍ତ ଆଗରୁ କାହିଁକି ମୁଖ୍ୟମନ୍ତ୍ରୀ ପ୍ରେସ୍କୁ ଗଲେ, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଈଶ୍ୱର ଆଉ ରାଜନୀତି ଅଲଗା ଅଲଗା ଜାଗାରେ ରହିବେ, ବିଚାରଧାରା ଅଲଗା ହୋଇପାରେ ଭିନ୍ନ ଭିନ୍ନ ରାଜନୈତିକ ଦଳ ସହିତ, କିନ୍ତୁ ୟାକୁ ନେଇକି ଗଣମାଧ୍ୟମ ସାମ୍ନାକୁ ଆସିବା ଏବଂ ୟାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ତିରୁପତି ମନ୍ଦିରର ପ୍ରସାଦରେ ଚର୍ବି ବ୍ୟବହାର ହେଉଥିବା ନେଇକି ଅଭିଯୋଗ ହୋଇଥିଲା। ଏହାକୁ ନେଇକି କିଛି ବ୍ୟକ୍ତି ସୁପ୍ରିମକୋର୍ଟ ଯାଇଥିଲେ ଆଉ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ମଧ୍ୟ ଦାବି କରିଥିଲେ। ତିରୁମାଲାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ପ୍ରସାଦମ ପ୍ରସ୍ତୁତିରେ ଯେଉଁ ଘିଅ ବ୍ୟବହାର କରାଯାଉଛି, ତାହା ପ୍ରାଣୀ ଚର୍ବିରୁ ପ୍ରସ୍ତୁତ କରାଯାଉଥିବାର ସଙ୍ଗୀନ ଅଭିଯୋଗ ଆସିଥିଲା।